ଗତକାଲି ରାତିରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ପାଖରୁ ଗୋଟେ ଖବର ଆସି ପହଞ୍ଚିଥିଲା ଯେ ମୟୂରଭଞ୍ଜରୁ ଜଣେ ଆସାମୀ କିଛି ଚୋରା ରନ୍ଧା ମଦ ଧରି ଭୁବନେଶ୍ୱର ଆଡ଼କୁ ଆସୁଛି। ମହୁଲି ମଦ, ହାତ ତିଆରି ବେଆଇନ ମଦ ଯେଉଁଟା କୁହାଯାଉଛି, ଇଲିସିଟ୍ ଡିଷ୍ଟିଲ୍ଡ ଲିକର, ଏବଂ ସେ ମଦ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳକୁ ନେଇକି ଆସୁଥିବାର ଖବର ଥିଲା। ସେ ଅନୁସାରେ ଆମର ଟିମ୍ ସଜାଗ ହୋଇ ରହିଥିଲା ଏବଂ ସେ ଆସାମୀକୁ ଏବଂ ଗାଡ଼ିକୁ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଧୀରକୁଟ ବସ୍ତି ବୋଲି ଗୋଟେ ଜାଗା ଅଛି, ସେଇ ଧୀରକୁଟ ବସ୍ତି ରୋଡ଼ରେ ଗାଡ଼ିଟିକୁ ସେମାନେ ଡିଟେନ୍ କରିବାରେ ସକ୍ଷମ ହେଇଥିଲେ। ଏବଂ ତାପରେ ଗାଡ଼ିଟିକୁ ତଲାସ କରିବାରେ ସେଥିରୁ ୩୦୦ ଲିଟର ମଦ ବ୍ଲାଡରରେ ରହି ବସ୍ତାରେ ଉପରେ ବସ୍ତାରେ ର୍ୟାପ୍ କରାହେଇକି ରଖାଯାଇଥିଲା। ଏବଂ ସେଥିରେ ଗୋଟେ ଜଣେ ଆସାମୀ ଦାଶରଥୀ ହାଁସଦା ବୋଲି ଜଣେ ଆସାମୀକୁ ଆମର ଏନଫୋର୍ସମେଣ୍ଟ ଟିମ୍ ଗିରଫ କରିଛି ଏବଂ ଆସାମୀକୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଅଛି ଏବଂ ସେଠାରୁ ତାକୁ ଜେଲ୍ ରିମାଣ୍ଡକୁ ପଠାଇ ଦିଆଯାଇଛି।
ସାର୍, କେଉଁ ଅଞ୍ଚଳକୁ ଆଣୁଥିଲା? କାହିଁକିନା ଭୁବନେଶ୍ୱରର ବର୍ତ୍ତମାନ ସାଲିଆ ସାହିରେ କିଛି ଦିନ ତଳେ ଅବକାରୀ ବିଭାଗ ପକ୍ଷରୁ ଗୋଟେ ବ୍ୟାପକ ରେଡ୍ କରାଯାଇଥିଲା ଦୀର୍ଘ ଦିନ ଧରି। ତାପରେ ଏଇ ସାଲିଆ ସାହିକୁ ଟାର୍ଗେଟ କରାଯାଉଛି ନା ଅନ୍ୟ କୌଣସି ବସ୍ତି ଉପରେ ସାର୍ ସେମାନଙ୍କ ନଜର ରହୁଛି?
ଏ ଭୁବନେଶ୍ୱରର ପ୍ରାୟ ଅଲମୋଷ୍ଟ ଅଲ୍ ଯେତେ ଆପଣ ବସ୍ତି ଅଛି, ଯେଉଁଟା ବି ନାଁ କହିବେ, ସବୁ ଜାଗାରେ ଚୋରା ରନ୍ଧା ମଦ ବିଶେଷ କରିକି ବାହାରୁ ଆସୁଛି। ଆଉ କିଛି ବି ମଧ୍ୟ ସାଲିଆସାହି ଆଉ ଚୂନକୋଳି ବସ୍ତି ବୋଲି ଗୋଟେ ଜାଗା ଅଛି, ସେଠି ବି ଇଲିସିଟ୍ ଡିଷ୍ଟିଲେସନ୍ ପଏଣ୍ଟ ଅଛି, ଯେଉଁଠିକି ସେମାନେ ବସ୍ତି ବହୁତ ବଡ଼, ବହୁତ ଲୋକ ସଂଖ୍ୟା ବି ସେଠି ବହୁତ, ତା ଭିତରେ ସେମାନେ ରାତିରେ ଏବଂ କେତେବେଳେ ଅନ୍ୟାନ୍ୟ ତାଙ୍କର ସିକ୍ରେଟଲି ସେମାନେ ସେଠି ଚାଉଳିରୁ ଏବଂ ଗୁଡ଼ରୁ ତିଆରି କରୁଛନ୍ତି। ଆଉ କିଛି ମଦ ମହୁଲି ମଦ ଏବଂ ଗୁଡ଼ ପୋଚରୁ ମଦ ଯେଉଁଗୁଡ଼ାକ ସବୁ ଇଲିଗାଲି ତିଆରି କରାଯାଉଛି ବିଭିନ୍ନ ବନାଞ୍ଚଳ ଏରିଆ ଗୁଡ଼ାକରେ, ସେଠୁ ମଦ ଟ୍ରାନ୍ସପୋର୍ଟ କରିକି ସେମାନେ ଆଣିକି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି। କାରଣ ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ ପ୍ରାୟ ଏଇ ମଦର ଚାହିଦା ବହୁତ ରହିଛି, ଶସ୍ତାରେ ସେମାନଙ୍କୁ ଉପଲବ୍ଧ ହୋଇପାରୁଛି ଏବଂ ପ୍ରାୟ ବସ୍ତି ବାସିନ୍ଦାମାନେ ସେ ମଦ ଉପରେ ଡିପେଣ୍ଡ କରୁଛନ୍ତି।
ସାର୍, କେତେ ପରିମାଣର ଜବତ କରାଯାଇଛି ମଦ? ଆଉ ଏଇ ମଦ ସିଏ ନିଜେ ପ୍ରସ୍ତୁତ କରୁଥିଲା ନା ତା ପଛରେ ଆଉ କିଏ ଥିଲା?
ନାଇଁ, ସେ ଯେଉଁଠୁ ମଦ ପ୍ରସ୍ତୁତ ହେଉଛି ସେଠୁ ଏମାନେ ଟ୍ରାନ୍ସପୋର୍ଟର, ଏମାନେ ଆଣିକି ଏଠି ସପ୍ଲାଏ ଦେଇକି ପଳାନ୍ତି। ଏମାନେ ପେଡଲର ଗୋଟେ ଟାଇପ୍ର, ଯେଉଁମାନେ କି ସପ୍ଲାଏ ଏଠି ଦିଅନ୍ତି ଏବଂ ତାଙ୍କଠାରୁ ବେପାରୀଙ୍କ ଠାରୁ ସେମାନେ ପଇସା ନେଇକି ପଳାନ୍ତି। ଆମେ ଧରିଲା ପରେ ସେ ଯେଉଁ ବ୍ୟକ୍ତି ଧରାପଡ଼ିଛି ଦାଶରଥୀ ହାଁସଦା, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପଚାରୁଥିଲୁ ମୟୂରଭଞ୍ଜକୁ, ସେ ଜାଣିବାକୁ ପାଇଛୁ ଯେ ଏମିତି ତା ନାଁରେ ଆଗରୁ କେସ୍ ଅଛି। ନିଶ୍ଚିତ ଭାବେ ଆମେ କାରଣ ଯିଏ ମଦ ନେଇକି ଆସୁଥିଲା ତାକୁ ଆମେ ପଚରା ଉଚରା କରୁଛୁ, ବର୍ତ୍ତମାନ ତଦନ୍ତ ଭିତରେ ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।